ଏଠି ଚାଲିଛି ୟସ୍ର ନଖ କଟା। ୟସ୍ର ନଖ ଗୁଡ଼ା ବହୁତ ବଢ଼ି ଯାଇଥିଲା, ସେ ସମସ୍ତଙ୍କୁ ଆମ୍ପୁଡ଼ି ଦେଉଥିଲା, ନିଜ ମୁହଁ ବି ଖଣ୍ଡିଆ କରିଦେଉଛି। ସେଥିପାଇଁ ତାର ଏଇନା ନଖ କଟା ହେଉଛି। ୟସ୍ କେମିତି ଦେଖୁଛି, ସେ ଯେମିତି ଦେଖୁଛି ତା ମୁହଁ ଫୋନ୍ରେ, ସାଙ୍ଗେ ସାଙ୍ଗେ ପଳାଉଛି। ପୁଅ, ଦେଖେଇ ଦିଅ। ଏ ଭଲ ଜିନିଷ ଏଇଟା ନଖ କାଟିବା ପାଇଁ, କିନ୍ତୁ ଏଇଆ ଦୁଷ୍ଟ ହେଉଛି। ଆଉ ଯଦି ଏଇଟା ନଥାନ୍ତା, କେଉଁଥିରେ ନଖ କଟା ହେଇଥାନ୍ତା, ସେ ତ ଯେମିତି ଦୁଷ୍ଟ ହେଉଛି। ତ ଏଇଟା ବେଷ୍ଟ ଜିନିଷ ଛୁଆମାନଙ୍କ ପାଇଁ, କିନ୍ତୁ ଟିକେ ପେସେନ୍ସର ସହିତ କରିବାର ଅଛି। ତରବରରେ କରିହେବନି, ଜଲ୍ଦି ଜଲ୍ଦିରେ କରିହେବନି ଜମା ବି, ଟିକେ ଟାଇମ୍ ନେଇକି କରିବାକୁ ପଡ଼ିବ। ସିଏ ବି ଯେମିତି ଦୁଷ୍ଟ ହେଉଛି। ତ ସାଙ୍ଗମାନେ, ଛୋଟ ପିଲାଙ୍କ ଖାଇବା ପିଇବା ନେଇକି କ'ଣ କିଏ ଛୁଆମାନଙ୍କୁ ଖାଇବାକୁ ଦେଉଛନ୍ତି 6-7 ମାସର ପିଲାଙ୍କୁ, ମୋତେ ଟିକେ କମେଣ୍ଟରେ କହିବେ, କିଛି ସଜେଷ୍ଟ କରିବେ ୟସ୍ ପାଇଁ ତାକୁ କ'ଣ ଖାଇବାକୁ ଦେଲେ ଭଲ ହେବ। ଯେଉଁମାନେ ଅଲରେଡ଼ି ଛୁଆଙ୍କୁ ବଡ଼ କରିସାରିଛନ୍ତି, ସେମାନଙ୍କର ଆଇଡ଼ିଆ ଥିବ। ରହ ରହ ରହ। ମୋତେ କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ମୁଁ ୟସ୍କୁ କିଛି ଖାଇବା ହେରିକା ସବୁ ଦେବାକୁ ଚେଷ୍ଟା କରୁଛି ଏବେ। ଆଉ କେତେ ବି ସିଝା ଦେବି, ସିଝାକୁ ଛାଡ଼ିକି ଆଉ କ'ଣ ଦେଇହେବ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଲୁଣ ମୁଁ ୟସ୍କୁ ଏପର୍ଯ୍ୟନ୍ତ ବିଲକୁଲ ବି ଦେଉନି। ଲୁଣ ଆଉ ଚିନି ବିଲକୁଲ ବି ତାକୁ ଦିଆହେଉନି। ଚିନି ଖାଲି ଯାହା ସେରେଲାକ୍ରେ ରହୁଛି, ସେରେଲାକ୍ର, ନେସ୍ଲେର ସେରେଲାକ୍ରେ ତ ଚିନି ରହୁଛି ହିଁ ରହୁଛି। ଆଉ ଦେବାକୁ ପଡ଼ିବ, କ'ଣ କରିବା ତା। କିନ୍ତୁ ମୁଁ ତାକୁ ସେରେଲାକ୍ ଗୋଟେ ଥର ହିଁ ଦେଉଛି, ଦିନକୁ ଗୋଟିଏ ଥର ହିଁ ଦେଉଛି, ଅଳ୍ପ। ଆଉ ଇଏ ସେଠି ଶୋଇପଡ଼ିଲା, ହେଲା କେତେ ମୁଁ ଆଉ ଚାହିଁବି, ମାମା ଏଠି କ'ଣ ଗୋଟେ କରୁଛି, କେତେ ଆଉ ଅନେଇବି। ୟସ୍ର ନଖ ବହୁତ ବଡ଼ ବଡ଼ ହେଇଯାଇଥିଲା, ଆଉ ସିଏ ପୁରା ସମସ୍ତଙ୍କୁ ଆମ୍ପୁଡ଼ିକି ଖଣ୍ଡିଆ କରିଦେଉଛି ମୁହଁ ଫୁହଁ, ଆଉ ତା ନିଜ ମୁହଁ ବି ଖଣ୍ଡିଆ କରିଦେଇଛି। ଆଉ ମୋତେ ଟିକେ ଟାଇମ୍ ହେଉନଥିଲା, ତ ମୁଁ କହିଲି ନାଇଁ, ଆଜି ଟିକେ ଟାଇମ୍ ହେଇଛି। ଆଜି ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ, ତାଙ୍କର ଟିକେ ଏକ୍ସଟ୍ରା କାମ ପଡ଼ିଯାଇଛି। ତ ମୁଁ ଏଇଠି ବସିକି ବୋର୍ ହେଉଛି, ଆଉ ମୁଁ କହିଲି ୟସ୍ର ନଖ କାଟିଦେବା। ଆଉ ଦେଖା ଦେଖା ଦେଖା, ଆଉ ଗୋଟେ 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 ସଇଲା। ତ ଏଇଟା ବହୁତ ସହଜ ଯେତିକି, କିନ୍ତୁ ଏଇଆ ଟାଇମ୍ ଟେକିଂ ଟିକେ। ଛୁଆ ଦେଖଉନି ଆଉ କରିବାକୁ କଷ୍ଟ ଆଉ, କିନ୍ତୁ ନଖଟା କାଟିବା ନିହାତି ଦରକାର। ଆପଣମାନେ ସବୁ କେମିତି ବେବିର ନଖ କାଟନ୍ତି, ମୋତେ କମେଣ୍ଟରେ ଜଣେଇବେ। କିଏ କହୁଛି, କିଏ କମେଣ୍ଟରେ ଜଣେଇବେ ମାମା। ଟିକେ ନଖ ଗୁଡ଼ା ନ କାଟିଲେ ବହୁତ ଜଲ୍ଦି ଜଲ୍ଦି ବି ଛୁଆଙ୍କର ନଖ ବଢ଼ିଯାଏ। କ'ଣ ହେଲା, କାଶ ହେଲା? ୟସ୍, କିଏ ମନେ ପକେଇଲା କି? ଆଈ, ଆଈ ମନେ ପକେଇଲା କି? ୟସ୍ର ଆଈ ସବୁବେଳେ ୟସ୍କୁ ମନେ ପକଉଛି। ଆଈ, ମାମୁଁ, ଅଜା ତାଙ୍କର ଖାଲି ୟସ୍ କଥା ମନେ ପଡ଼ୁଛି। ଆମ ଘରେ ବି ଆଉ କେହି ନାହାନ୍ତି, ଆଉ ମୁଁ ବାହା ହେଇକି ଆସିଲା ପରେ ଘର ପୁରା ଏକରେ ଖାଲି। ଆଉ ୟସ୍ ଏତେ ଦିନ ସେଠି ରହିକି ଯେତେବେଳେ ଆସିଲା ହାରି, ଘର ତାଙ୍କୁ ଜମାରୁ ଭଲ ଲାଗୁନି ସେଠି। ସେମାନେ ବହୁତ ମିସ୍ କରୁଛନ୍ତି। ଏଇ ଗୋଟାକ, ଏଇ ଗୋଟାକ, ଏଇ ଗୋଟାକ ସହିଲା। ତାପରେ ୟସ୍ ପାଇଁ ଯିବି ସେରେଲାକ୍ ବନେଇବାକୁ, ତାପରେ ୟସ୍ ଖାଇବ।
ଖାଇବା ପିଇବା ବିଷୟରେ ଟିକେ କମେଣ୍ଟରେ ନିଶ୍ଚୟ ଜଣେଇବେ ସାଙ୍ଗମାନେ, ଯିଏ ବି ଦେଖୁଛନ୍ତି। ହେଇଗଲା ତ। ୟସ୍ର ନଖ ଏବେ ଏଇଠି ସବୁ କଟା ହେଇଯାଇଛି। ଏପଟ ହାତ ଦେଖେଇ ଦିଅ ବାବୁନୁ, ଏପଟ ହାତ ଦେଖେଇ ଦିଅ। ସବୁ କଟା ହେଇଯାଇଛି। ତଥାପି ଆଉ ଟିକେ ଟିକେ, ଆଉ ଟିକେ ଟିକେ ଅଛି, ସେଇଟା ମୁଁ ଦେଖିକି କାଟିବି। ଚୁଟି ଯେତେ କୁଣ୍ଡେଇଲେ ବି ୟସ୍ ଏମିତି ଟାଣିକି ପୁରା ଚୁଟିକି ସବୁ ନଷ୍ଟ କରିଦେଉଛି। କିଛି କରିହେବନି। ଛୋଟ ପିଲାକୁ ସମ୍ଭାଳିବାକୁ ହେଲେ ପୁରା ସଜବାଜ ସବୁକୁ ସାଇଡ଼୍ କରିକି କେବଳ ତା କାମ ହିଁ କରିବାର ଅଛି। ମୋତେ ଭାରି କଷ୍ଟ। ନିଜ ପାଇଁ ଜମା ବି ଟାଇମ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଚୁଟି ଏମିତି ନ ବାନ୍ଧିକି ବେଣୀ ପକେଇକି ରଖୁଛି, ତଥାପି ସେ ଏଗୁଡ଼ାକ ସବୁ ଏମିତି ଟାଣି ଦେଉଛି, ଚୁଟି ଏଗୁଡ଼ା ସବୁ ବାହାରି ଯାଉଛି ବେଣୀରୁ।